ହ୍ୟାଲୋ, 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 ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome, welcome, welcome to my YouTube channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଇଁ ବି ଆପଣମାନଙ୍କର ଭଲ ପାଇବାରୁ ଆଉ ଆଶୀର୍ବାଦରୁ ଭଲରେ ଅଛେ, ମୋର୍ ଫ୍ୟାମିଲି ବି ଭଲରେ ଅଛେ ଆଣ୍ଡ ସେଫ୍ ଅଛେ। ଓକେ, କୋଭିଡ ହେଲା, ତାପରେ କାଣା ଆସିଲା ଆମର ବ୍ଲାକ୍ ଫଙ୍ଗସ୍, ତାପରେ ୟସ୍, କେ ଜାଣି ଆଉ କେତେ କାଣା ଆସବାର ବାକି ଅଛି। ଆଣ୍ଡ ହୋପ୍ କି ଆମେମାନେ ସମସ୍ତେ ଏଇ ସବୁ ଜିନିଷକେ ଝେଲିକିନା ଠିକ୍ ଠାକ୍ ରହିପାରୁ, ଫେର୍ ଥରେ ରିକଭର କରିପାରୁ ସବୁ ଜିନିଷକେ। ଏଟା ହିଁ ମୁଇଁ ପ୍ରେ କରୁଛେଁ ମା ସମଲେଇଙ୍କ ପାଖରେ। ଆଉ ଆପଣମାନେ ବି ପ୍ରେ କରୁନ୍ କି ଆମେମାନେ ସମସ୍ତେ ଇ କୋଭିଡର ମହାମାରୀକେ କ୍ରସ୍ କରିକିନା ଯାଇପାରୁନ୍। ଆଉ ପଜିଟିଭିଟି, କୋଭିଡ ପଜିଟିଭ ନାଇଁ, ଲାଇଫରେ ପଜିଟିଭିଟି ଆଣିକିନା ସ୍ମାଇଲଟା ଫେସ୍ରେ ରଖିପାରୁ। ଓକେ, ତ thank you very much. ମୋର ସବସ୍କ୍ରାଇବର ବଢ଼ିଛନ୍, ମୋତେ ବହୁତ ଖୁସି ଲାଗୁଛେ, ଆଉ ମୋର ଭ୍ୟୁଜ୍ ବି ଟିକେ ଟିକେ ବଢ଼ୁଛନ୍, ବଟ୍ ଫିର୍ ବି I am happy with that. So friends, ଆଜିର ମୋର ଯେନ୍ ବ୍ଲଗ୍ ଅଛି ସେଟା ହେଲା ସ୍କିନ୍ କେୟାର ଉପରେ ଅଛି। ମାନେ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଆମେ ଆମର ଫେସ୍ର ଧ୍ୟାନ ସହଜେ ହାଉସ୍ ୱାଇଫ୍ ମାନେ ତ ବିଲକୁଲ ବି ନାଇଁ ଦିଅନ୍, ଆଉ ୟଙ୍ଗଷ୍ଟର ମାନେ ଦେସନ୍, ବଟ୍ ସେମାନେ ମେକଅପ୍ ଉପରେ ବେଶୀ ଧ୍ୟାନ ଦେସନ୍। ବଟ୍ କେନ୍ତା କିନା ତାକେ ଠିକ୍ ସେ ରଖମା ଭେରି ସିମ୍ପଲ୍ ୱେରେ, ଇଜି ଷ୍ଟାଇଲ୍ରେ, because ମୁଇଁ ନା ବହୁତ ହି ଲେଜି ଏ ମ୍ୟାଟର୍ରେ। ଇଭେନ୍ ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ସୁଟ୍ ଟାଇମ୍ ମୁଇଁ ଜାନୁଆରୀ ମାସରେ ମୁଁ ଫେସିଆଲ୍ ତକ୍ ନାଇଁ କରି। ଆଉ ହଁ, ବଟ୍ ମୁଁ କେୟାର ନେଇଛେ, because ମୁଁ ଟିକେ ମୋର ଅଏଲି ଫେସ୍ ହେ, ତ ଦିନ ରାତି ମୋର ସୁଟିଂ ଚାଲୁଥିସି, ତ ସେ ଟାଇମ୍ରେ ନା ମୋତେ ମୋର ସ୍କିନ୍ର କେୟାର ଟିକେ ନେବାକେ ପଡ଼୍ସି। ଆଉ ଖରା ମାସ ଆସିଲେ ତ ମୋର ୱାଟି ବାଜି ଯାଏସି, ତ ମୋତେ ସବୁବେଳେ ପ୍ରପର୍ କେୟାର ନେବାକେ ପଡ଼୍ସି। ତ ମେକଅପ୍ଟା ଯେହେତୁ 24 ଘଣ୍ଟାରୁ ଅଧିକା, ମାନେ କାଣା କହେସନ୍ କହନ୍ ତ 12 ଘଣ୍ଟା, 18 ଘଣ୍ଟା ବି ବେଳେବେଳେ ମେକଅପ୍ଟା ଆମର ଫେସ୍ରେ ରହିଯାଏସି। ମେକଅପ୍ ଯେତେ କଷ୍ଟଲି ୟୁଜ୍ କଲେ ବି ଆମମାନକେ ସ୍କିନ୍ର କେୟାର ନେବାକେ ପଡ଼୍ସି। ଆଉ ସବୁଠୁ ବେଷ୍ଟ ହେଲା ଘରେଲୁ ଟ୍ରିଟମେଣ୍ଟ। ସମସ୍ତେ ଜାଣିଛନ୍ ଅଏଲି ଫେସ୍ ଲାଗି ନିବୁ ଭଲ୍ ଏ, କିଏ କିଏ କହେସନ୍ ଆଇସ୍ ଲଗାନ୍, ଟମାଟର ଲଗାନ୍। Because ମୁଇଁ ଯେତେବେଳେ ସୁଟ୍ ଲାଇନ୍ରେ ଏଣ୍ଟ୍ରି କରିଥିଲି, ସେତେବେଳେ ତ ମୋତେ କିଛି ବି ଆଇଡ଼ିଆ ନାଇଁ ଥାଏ, because ମୋର୍ ମମି ନା, ବିଶ୍ୱାସ ନାଇଁ କରବେ ଆପଣମାନେ, ପାର୍ଲର ତକ୍ ନାଇଁ ଯାଇ ଆଜି ତକ୍, ଆଇବ୍ରୋ ତକ୍ ନାଇଁ କରି ସେ, ଆଉ ମତେ ଯେ ଗୋଟେ ଆକ୍ଟ୍ରେସ୍ ହେବାକେ ପଡ଼ଲା, ତ ମୋର୍ ଲାଗି ବହୁତ ଡିଫିକଲ୍ଟ ଥିଲା। ତ ମମିର ଡ୍ରାଏ ସ୍କିନ୍ ହେ, ତ ସେ ସର ଲଗାସନ୍, କ୍ଷୀର ସର ନର୍ମାଲି ଟିକେ ଅଧେ ମିଳିଗଲେ ଲଗେଇଦେବେ। କିନ୍ତୁ ମୁଇଁ ବହୁତ ହି ଲେଜି ଏ, ତ ହେଥିର୍ ଲାଗି ମତେ ପ୍ରୋବ୍ଲେମ୍ ହେଲା, ମାନେ ପ୍ରୋବ୍ଲେମ୍ ହେସି କି କାଣା କରବି ସ୍କିନ୍ଟାକେ ସବୁବେଳେ, because ମୋର୍ ନା ଡସ୍କି କଲର୍ ଏ। ତ ଓକେ, ଏଇ ବିଷୟରେ ମୋର୍ ବ୍ଲଗ୍ ଏ କି ଆପଣମାନେ ଘରେ ରହିକିନା, ଯେନ୍ମାନେ ଟିକେ ଲେଜି ମୋର୍ ଲେଖେ, ଘରେ ରହିକିନା କେନ୍ତା ଆପଣମାନେ ଆପଣଙ୍କର ସ୍କିନ୍କେ ଭଲସେ ଠିକ୍ ସେ ରଖିପାରବେ ଆଉ ଇନଷ୍ଟାଣ୍ଟ ଗ୍ଲୋ। ମନେକର ଆମକେ କୌଣସି ପାର୍ଟି ବାର୍ଟିରେ ଯିବାର ଅଛି, ବଟ୍ ଆମ ଚେହେରାଟା ବଡ଼ା ଡଲ୍ ଥିସି, ତ ଆମେ କାଣା କରୁ, ହେ ମୁଇଁ ଭଲ୍ ନାଇଁ ଦେଖାଯିବାର, ମୁଇଁ ଫଟୋ ନାଇଁ ଉଠାଏ, ହେ ମୁଇଁ ଏନ୍ତା ଲାଗୁଛେ, ମୁଇଁ ସେନ୍ତା ଲାଗୁଛେ। ଆଉ ଯେତେବେଳେ ଆପଣ ଭଲ୍ ନାଇଁ ଲାଗନ୍ ବୋଲିକି ମାଇଣ୍ଡରେ ଆସିଯାଏସି ନା, ସେତେବେଳେ ଅଟୋମେଟିକ୍ ନା ଫେସ୍ଟା ଗୋଟେ ଏନ୍ତା ହେସି, ଦୁଖୀ ଦୁଖୀ ଲାଗ୍ସି, ବିଲକୁଲ ଭଲ୍ ନାଇଁ ଲାଗେ, ନେଗେଟିଭିଟି ଆସିଯାଏସି ଆମର ଭିତରକେ। ବଟ୍ ଏବେ ଆମେ କାଣା ଫଟୋ ତ ସଭେ ଉଠାସୁ ଆଉ ଚାହେଁସୁ କି ଆମେ ଭଲ୍ ଦେଖାଯାଉ, ତ ତାର୍ ଲାଗି I think ଇ କିଛିଟା ଟିପ୍ସ ଅଛି ମୁଇଁ ଯେନ୍ଟା ଆପଣମାନକେ ବତାବି, ହେଟା ମାନେ ଆପଣ କଲେ ଆପଣମାନକେ ଠିକ୍ ଲାଗ୍ବା। ଆଣ୍ଡ I think ଏଇଟା ଆପଣ ଯଦି 4 ଡେଜ୍ରେ ଥରେ ଇନଷ୍ଟାଣ୍ଟ ଗ୍ଲୋ ବାଲା ଯେନ୍ଟା କହିବି ହେଟା କରବେ ତ ଡେଫିନେଟଲି ହେଟା ଆଉ ବହୁତ ସହଜ, ଯେନ୍ଟା କି ଘରେ କିଚେନ୍ରେ ସବୁବେଳେ available. Okay, let's start. Number 1 step ହେଲା ସବୁଦିନ ରାତିରେ ଫେସ୍କେ ଆମର କ୍ଲିନ୍ କରିକିନା ହିଁ ଆମେ ଶୋଇବାର କଥା, ଯେନ୍ଟା କି ବହୁତ ହି ଇଜି ୱେରେ ସବକର ଘରେ ଗୁଲାପ ଜଲ ଥିସି, ଆମେ ତାକେ ନର୍ମାଲି ସ୍ପ୍ରେ କରିଦେଲୁ, ଯେନ୍ଟା କି ଆମର ଫେସ୍କେ ବହୁତ ରିଫ୍ରେଶ ବି ଫିଲ୍ କରାସି। ସିମ୍ପଲ୍ କଟନ୍ରେ ତାକେ ଆମେ କ୍ଲିନ୍ କର୍ମା ରାତିରେ। ଦେଖୁନ୍ ଟିକେରେ କେତେ ଆସିଗଲା। ଆଚ୍ଛା, ମୁଇଁ ଆଜି ଦିନ ସାରା କିଛି ବି ନାଇଁ କରି, ଓନ୍ଲି ଗ୍ୟାସ୍ ପାଖେ ଯାଇକି ରୋଷେଇ କରିଛେ, ଛୁଆ ସାଙ୍ଗେ ଛୁଆକେ ଟିକେ ପାଠ ପଢ଼େଇଛେ ଆମର ଇସ୍ୟୁକେ, ବାସ୍ ସେତ୍କି। ବଟ୍ ଫେର୍ ବି ଆମକେ ଲାଗ୍ସି କି ଆଉ ହଁ, ବାହାରକେ ଟିକେ ଅଧେ ଖରାରେ ଯଦି ଗଲୁ ତ ଗଲୁ, ବାସ୍, ଗାର୍ଡେନ ହଉ, ପାର୍କ ହଉ, ଛୁଆମାନଙ୍କର ଗ୍ରସରୀ ସପିଂ, ଏସବୁ ଜିନିଷ ଆମେ କରସୁଁ ନର୍ମାଲ। ତ ହାଉସ୍ ୱାଇଫ୍ ମାନକେ ଲାଗ୍ସି କି ଆମକେ ନା କିଛି ନାଇଁ କରବାର୍, କାଣା ଦରକାର, ଆମେ ତ ବାହାରକେ ନାଇଁ ଯିବାର, କେନ୍ ମେକଅପ୍ ନଉଛୁ, ବଟ୍ it's ରଙ୍ଗ। ଘରେ ବି ବହୁତ କିଛି ଜିନିଷ ଆମର ଫେସ୍କେ ଏସବୁ ଜିନିଷ ଟଚ୍ କରୁଥିସି ଡଷ୍ଟ ମାନେ, ତ ଆମକେ ନା ସବୁବେଳେ ରାତିରେ ମୁଇଁ ସବକେ କହିବି କି ଆମକେ ଡେଫିନେଟଲି ଏନ୍ତା କ୍ଲିନ୍ କରବି। ଆଇଦର ଆପଣ ୟୁଜ୍ କରିପାରନ୍ କୁକୁମ୍ବର ୱାଟର ୟା ଫିର୍ ରୋଜ୍ ୱାଟର। ଏଟା ସିମ୍ପଲ୍ ହେ, ସବୁଠୁ ସିମ୍ପଲ୍ ହେ। ସେଟା ଫେସ୍ ଭିତରକେ ବି ଯାଏସି ଆଉ ଭଲସେ ରହେସି ବି। ଆଉ ସବୁବେଳେ ଯେତେବେଳେ ଫେସ୍କେ କରବେ ନା, ସେତେବେଳେ ନେକ୍ ଏରିଆକେ କେଭେ ନାଇଁ ଭୁଲବେ, ନେକ୍ ଏରିଆରେ କ୍ଲିନ୍ କରବେ ସବୁବେଳେ, ଯେନ୍ଟା ବି ଆପଣଙ୍କୁ ମିଳୁଛେ। ତ I think ଏଟା ବେଷ୍ଟ ହେ। ଆଉ ଡ୍ରାଏ ଯେନ୍ମାନଙ୍କର ଫେସ୍ ଅଛେ, ସେମାନେ ଜନସନ୍ ଆଣ୍ଡ ବେବି ଅଏଲ୍ ହଉ ୟା ଫିର୍ ନଡ଼ିଆ ତେଲ, କିଛି ବି, ସେମାନେ ସେଟାକେ ଟିକେ ନେଇକିନା ହାଲକା ହାଲକା ମସାଜ କରିଦେବେ, ଦେନ୍ କଟନରେ ରିମୁଭ୍ କରିଦେବେ। ତ ମସାଜ କଲେ ଫାର୍ଷ୍ଟ କାଣା ହେସି କି ଫେସ୍ ଭିତରେ ମସାଜ ଆମର ଯେନ୍ଟା କି ଫେସିଆଲ ହେଥିଲାଗି ହିଁ ଲୋକ୍ କରସନ୍ ମସାଜ ଲାଗି। ଆଉ ତାପରେ ଆପଣଙ୍କର ଡ୍ରାଏ ସ୍କିନ୍ ଲାଗି ଭଲ୍ ହେ ସେଟା ଆଇଦର କ୍ଷୀର ସର ୟା ଫିର୍ ସବୁଠୁ ବେଷ୍ଟ ମତେ ଲାଗ୍ସି କୋକୋନଟ୍ ଅଏଲ୍ ୟା ଫିର୍ ଜନସନ୍ ଆଣ୍ଡ ବେବି ଅଏଲ୍, ଯେନ୍ଟା ଯାହାକେ ସୁଟ୍ କରୁଛି। ଓକେ, ତ ଦେଖନ୍ତୁ ମୋ ଫେସ୍ ଟିକେ କ୍ଲିନ୍ ଲାଗୁଥିବା ଆଗର ଅପେକ୍ଷା।
ସଭେ ଟ୍ରାଏ କରବେ ଏଇ ଜିନିଷଟାକେ। ସ୍ମଲ୍ ଜିନିଷ ବଟ୍ ଡେଫିନେଟଲି ଝିଅମାନେ ମେକଅପ୍ ବହୁତ ନେଇଯାଇସନ୍, ବାକି ରିମୁଭ୍ ହିଁ ନାଇଁ କରନ୍ ଢଙ୍ଗ ସେ। ତ ପର୍ଟିକୁଲାର ୟଙ୍ଗଷ୍ଟର ମାନେ ତ ସେମାନେ ତ ପକ୍କା କରବେ, ଆଉ ପିଲାମାନେ ବି ଏଟା ଆପ୍ଲାଏ କରବେ, ଏଟା ବହୁତ ହି ଭଲ ହେ। ଓକେ, ନେକ୍ସଟ ଷ୍ଟେପ୍ ହେଲା ଆମର ଅଏଲି ଫେସ୍ ଲାଗି କାଣା କର୍ମା ଆମେ, ଯେନ୍ଥିରେ କି ଆମର ଅଏଲନେସ୍ଟା କଟବା। ଅଏଲିନେସ୍ଟା ପର୍ଟିକୁଲାରଲି ବହୁତ ବେଶୀ ହେଇଗଲା ପରେ ପିମ୍ପଲ୍ସ ମାନେ ଷ୍ଟାର୍ଟ ହେଇଯାଏସି। ଆଉ ଯେନ୍ମାନଙ୍କର ବହୁତ ବେଶୀ ପିମ୍ପଲ୍ ଅଛି, ସେମାନେ ଡକ୍ଟରଙ୍କ ପାଖେ ଯିବାର କଥା, ସ୍କିନ୍ ଡକ୍ଟର ପାଖେ। ଆଉ ଯେଉଁମାନଙ୍କର ନର୍ମାଲ ଅଛି, ଯେନ୍ତା କି ଚଲବା, ଓକେ, ବଟ୍ ବହୁତ ବେଶୀ ନାଇଁ ନା, ନର୍ମାଲ ଅଛି, ସେମାନଙ୍କ ଲାଗି ବେଷ୍ଟ ଟ୍ରିଟମେଣ୍ଟ ହେଲା ଯେନ୍ଟା କି ମୁଇଁ କରସି, because ମୋର ଅଏଲି ସ୍କିନ୍, ସେଟା ହେଲା ଆଇସ୍। ସେମାନେ ସ୍ମୁଥଲି ଏନ୍ତା ମସାଜ କରି କରିକିନା ସେମାନେ ଏନ୍ତା ଫେସ୍ରେ ଆପ୍ଲାଏ କରବେ। ଆଉ ହଁ, ବହୁତ ବେଶୀ ନାଇଁ କରବେ, ଅଦରୱାଇଜ ଥଣ୍ଡା ଧରିଦେବା। ହଁ, ଆଉ ଆମକେ ବି ଥଣ୍ଡାରେ ବଚବାର ଅଛି। ସୋ ଆପଣ ଦେଖିବେ ଇତାର ପରେ ବି ଅଟୋମେଟିକ୍ ଯଦି ଆପଣକେ କାହିଁ ପାର୍ଟି ବାର୍ଟିରେ ଯିବାର ଅଛି, ତାର ପୂର୍ବରୁ ମେକଅପ୍ ନେବାର ଅଛି, ଯଦି ଆଇସ୍କେ ଟିକେ ଆପ୍ଲାଏ କରିଦେବେ, ଦେନ୍ ବହୁତ ହି ଭଲ। ଆମେ ସୁଟ୍ ଟାଇମ୍ରେ ବି ପ୍ରାୟ ମେକଅପ୍ର ମଝିରେ ଯେନ୍ତା ଲଞ୍ଚ ବ୍ରେକ୍ ବଗେରା ହେଲା, ତ ବି ଆମେ ମାନେ ଆଇସ୍କେ ଆପ୍ଲାଏ କରିକିନା ହିଁ ଟଚଅପ୍ଟା ଦେସୁ, ତାକି ଭଲସେ ସ୍କିନ୍ରେ ରହୁ ବୋଲିକିନା। ଏଇଟା ସବୁ ବହୁତ ହି ବଢ଼ିଆ ହେ ଫର୍ ଅଏଲି ସ୍କିନ୍। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ଡେଫିନେଟଲି କ୍ଷୀର ସର, ଅଏଲ୍ ଯେନ୍ତା କହିଲି ଆପଣମାନକେ ସେନ୍ତା, ବଟ୍ ମୁଇଁ ଅଏଲି ସ୍କିନ୍ର ବେଶୀ ଜାଣିଛେ। ୟେସ୍, ଟମାଟର ବଗେରା ବି ଲଗେଇ ପାରନ୍। ନିବୁ ଡାଇରେକ୍ଟ କେବେ ବି ଫେସ୍ରେ ନାଇଁ ଲଗାବେ, ସେଟା ବ୍ଲାକ୍ ମାନେ ଡାଇରେକ୍ଟ କେବେ ବି ଭଲ୍ ନୁହେଁ। ଆଉ ଲଗାବେ ନାଇଁ, ଦରକାର ହିଁ ନାଇଁ ମୋର୍ ମତରେ ତ ଲଗାବାଟା। ଓକେ, ଆପଣମାନେ ଦେଖିବେ, ନିଜେ ହିଁ ରିଜଲ୍ଟ ଦେଖିପାରିବେ। I think ଏଇଟା 2 ଦିନରେ ଥରେ ଯଦି ବି ଆପଣ କରବେ ନା, ଦେନ୍ it's enough. ଧୀରେ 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 ଆପଣ ଆପଣଙ୍କର ସ୍କିନ୍କେ ବେଟର୍ ଆପଣ ହିଁ ଜାଣିବେ। ଆଣ୍ଡ ଥଣ୍ଡା ଭଣ୍ଡା ଦେଖିକିନା ଆପଣ ଆପଣଙ୍କର ହିସାବରେ କରିବେ। ମୁଁ ସବୁ ଆପଣଙ୍କ ସାମ୍ନାରେ ହିଁ କରୁଛେ। ଏଇ ଛୋଟ ଛୋଟ ଜିନିଷ ହିଁ ମୁଁ ସବୁବେଳେ ଟ୍ରାଏ କରସି, ବହୁତ ବେଶୀ ମୁଁ ଟ୍ରାଏ ନାଇଁ କରେ।
ବର୍ଷା ହେଇଗଲାଣି।
ସୋ ଫ୍ରେଣ୍ଡସ୍, ଦେଖୁନ୍ ମୋ ଫେସ୍କୁ କେତେ ଟାଇମ୍ ଲାଗଲା, ବଟ୍ I think ଟିକେ ବେଟର୍ ଲାଗୁଥିବା। ତ ଯଦି କାହିଁ ପାର୍ଟି ବାର୍ଟିରେ ଯିବାର ଅଛି ଆପଣକେ, ତ ଏଇଟା ମାନେ ଆପଣ ଟ୍ରାଏ କରିପାରନ୍ ମୋତେ ଲାଗୁଛି। ଓକେ, ତାହେଲେ ଆମେ ଯିମା ଇନଷ୍ଟାଣ୍ଟ ଗ୍ଲୋ। ମନେକର କାହିଁ ଯିବାର ଅଛି ଆଉ ଆମେ ଫେସିଆଲ ବହୁତ ଦିନରୁ ନାଇଁ କରି, ବଟ୍ ପାର୍ଟି ବାର୍ଟିକେ ଯିବାର ଅଛି, ତ ଏଇ ଜିନିଷକେ ଆପଣମାନେ ଟ୍ରାଏ କରିପାରିବେ। ଏଇଟା ହେଲା ମୋର ଟିପ୍ସ ନମ୍ବର 3। ତ ଫ୍ରେଣ୍ଡସ୍, ଏଇଟା ହେଲା ବେସନ 2 ଚାମଚ, ଆଉ ଟିକେ ନେଇଛେ ହଳଦୀ, ମାନେ 1 ଇଞ୍ଚ ବାଗିର ପକାମା। ଆଉ ଏଇଟା ହେଉଛି ଲେମନ୍, because oily skin ଟିକେ, ତ ହେଥିର୍ଲାଗି। ଆଉ ଏଇଟା ହେଇଗଲା ଆମର ଅଏଲ୍। ଏଇଟା ଯେନ୍ଟା ନେଇଛେ ମୁଇଁ, ଏଇଟା ପ୍ୟାରାଚୁଟ୍ର ଆଡ଼ଭାନ୍ସ ଏଲୋଭେରା ବାଲା କୋକୋନଟ୍ ହେୟାର ଅଏଲ୍ ନେଇଛେ। ଏଇଟା ବହୁତ ଷ୍ଟିକି ନେଇଥାଏ। ଏଇଟା ମାନେ ଆପଣ ଯେନ୍ତା ଛୁଇଁବେ ନା ହାତରେ ନଡ଼ିଆ ତେଲକେ, ଏନ୍ତା ଏନ୍ତା ବହୁତ ତାର ହାର୍ଡ଼ ନାଇଁ ଆସବାର କଥା, ଜଷ୍ଟ ସିମ୍ପଲ୍ ଏକଦମ ସେ ଏନ୍ତା ଲାଗବାର କଥା। ତ ବାସ୍ ସେଟାକେ ହିଁ ଆମେ ପକାମା ଏବେ। ଦେଖୁନ୍, ମୁଇଁ ଆପଣଙ୍କର ସାମ୍ନାରେ ହିଁ ପକାବି। ବେଶୀ ବେଶୀ ନାଇଁ ନେବେ। ଇଟା ମୁଇଁ ପକଉଛେ ଅଏଲ୍ଟା, because ଏଇଟା ଗୋଟେ ବେସନଟା କାଣା ବହୁତ ଡ୍ରାଏ କରିଦେସି ସ୍କିନ୍କେ, ତ ଜଷ୍ଟ ଗୋଟେ 2-3 ଡ୍ରପ୍ ହିଁ ପକାବି, ତାକି ସେଟା ଟିକେ ଫେସ୍ଟାକେ ଆମର କ୍ୟୁଟ୍ କ୍ୟୁଟ୍ ରଖବା। ଏକ ଏକ ବାସ୍ ଏତ୍କି ଟିକେ ହଳଦୀ, ବହୁତ ହଳଦୀ ନାଇଁ, ହଳଦୀଟା ଅଲୱେଜ୍ ସଭେ ୟୁଜ୍ କରସନ୍। ଆଣ୍ଡ ଆମର ଲାଇଟ୍ ପଳେଇଛେ, ତ ହେଥିର୍ ଲାଗି ଟିକେ ଆପଣମାନକେ ଲାଇଟିଂର ଟିକେ ଡର ଲାଗୁଥିବା। ଆଣ୍ଡ ଆଜି ମୋର୍ ସୁଟ୍ କରୁଛନ୍ ମୋର୍ ଦିଅର ବବଲୁ। ବହୁତ ରିକ୍ୱେଷ୍ଟ କଲି, ମୁଇଁ କହିଲି ପ୍ଲିଜ୍ ଆସ ଆସ ଆସ, ଆଉ ଟିକେ ଭିଡ଼ିଓ ସୁଟ୍ କରିଦିଅ। ତ thank you Bablu. କହୁଛନ୍ ଭାବି କାଣା ଦରକାର ଅଛି ମୋର୍ ଲାଗି କହିବାର ବୋଲିକିନା। ଓକେ, ଏଟାକେ ଆମେ ଭଲସେ ମିକ୍ସ କରିଦେମା, ଆଉ ଟିକେ ଗୁଲାପ ଜଲ ପକାମା। ସୋ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି ସେମାନେ କ୍ଷୀର ବା କ୍ଷୀର ସର ୟୁଜ୍ କରିପାରବେ, ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ମୋର ଏନ୍ତା, ସେମାନେ ନିବୁ ୟୁଜ୍ କରବେ ଆଉ ଟିକେ ବାଗିର ତେଲ ଗୋଟେ ଦୁଇଟା ଡ୍ରପ୍ ପକାବେ। ଆଉ ହଁ, ଗୁଲାପ ଜଲ ୟା ଫିର୍ କୁକୁମ୍ବର ଯେନ୍ଟା ବି ହେବା ବେଟର୍, ଗୁଲାପ ଜଲ ଥିଲେ ବହୁତ ଭଲ ମୁଇଁ ଭାବସି। ତ ଏଇଟା ଆମେ ଏନ୍ତା କିନା ଏତାର ଇଏଟା ରହିବା, ଯେନ୍ତାକି ଫେସ୍ରେ ଆମେ ଲଗେଇଦେମା। ଚାଲୁନ୍ ଫେସ୍ରେ ଆପ୍ଲାଏ କର୍ମା। ତ ଏଇଟା କମ୍ପ୍ଲିଟଲି ଆମେ ଫେସ୍ରେ ଲଗାମା। अपना हाथ जय जगन्नाथ। Only 10 minutes. Total process ହିଁ I think 15 ମିନିଟ୍ର ଥିବା। ବବଲୁ ଇଶୁକେ କହୁଛନ୍ ଚୁପ୍ ରହ ଚୁପ୍ ରହ, କିନ୍ତୁ ମୋର ବେଟି ଚୁପ୍ ନା ହେଲା ବା। ମୁଁ ଜୋକର ଏନ୍ତା ଦେଖାଯାଉଛି ମୋର ବେଟି କହୁଛି। ଆଉ ଯେତେବେଳେ ମୁଁ ପେକ୍ ଲଗା ସେଟା ମମି ତମେ ବହୁତ କାଜି ବନିଗଲ, ସେ କାଣା ଜାଣେ କି ତାର ଏନ୍ତା ଥୋଡ଼ି ନା ସ୍କିନ୍ ଭଗବାନ ମତେ ଦେଇଛନ୍, ବେବି ବେବି ସ୍କିନ୍। ଆମେ ତ ମେକଅପ୍ ୱେକଅପ୍ ଲଗେଇକିନା ଆମର ସ୍କିନ୍କେ ଖରାପ କରିଦେଲୁନୁ।
ଆଉ ଗୋଟେ ଆକ୍ଟ୍ରେସ୍ ହେ ତ ମୁଇଁ ଟିକେ ମେଣ୍ଟେନ୍ କରି ଲାଗ୍ସି ଯେତେବେଳେ କଣ୍ଟିନ୍ୟୁ ସୁଟ୍। ମୋର୍ ଫେସ୍ ମାସ୍କ ଜବ ତକ୍ ଶୁଖୁଛେ ତବ ତକ୍ ଦେଖୁନ୍ ବବଲୁ ଆଉ ଇଶୁ କେନ୍ତା ମସ୍ତି କରୁଛନ୍। ଆଉ ଏଇଟା ଦେଖିଦିଅନ୍, ଆମର୍ ଘରର୍ ସାମ୍ନାରେ ବି ଦେଖୁନ୍, ଯେହେତୁ ସୁନ୍ଦରଗଡ଼ ବି ୟେଲୋ ଜୋନ୍ରେ ଅଛେ, ତ ପବନ ଫବନ ବି ହେଲାନ ଅଲରେଡ଼ି। ଏବେ ଟିକେ କମଲା, ପବନ ହଉଥିଲା। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାନ, ଝିପ୍ ଝିପ୍ ବର୍ଷା ହଉଛେ, ବାକି ହଉଛେ। ବାଲେଶ୍ୱର ଆମର ପ୍ରପର୍ ଘରେ ତ ମାନେ ଜାଗା ଅଛେ, ସେନ ଆମର ଘର ଅଛେ, ଆମର ରିଲେଟିଭ୍ସ ଅଛନ୍, ଆମ କାକୁ, କାକି ମା, ସେଜ ପିଇସି ସଭେ ଅଛନ୍, ରିଲେଟିଭ୍ସ ମାନେ ଅଛନ୍। ତ ଆମେ ମାନେ ଟିକେ ଲିଟିଲ୍ ବିଟ୍ ୱରିଡ୍ ଅଛୁ ସେମାନଙ୍କ ଲାଗି କି ଆଶା କରୁଛୁଁ କି ଭଗବାନ ସବୁ କିଛି ଠିକ୍ ଥାଉ, ବେଶୀ କିଛି କ୍ଷତି ନାଇଁ ହଉ କାହାର ଆଣ୍ଡ ସଭେ ଭଲସେ ରହୁନ୍। ଓକେ, ମତେ ଲାଗୁଛେ ମୋର୍ ଫେସ୍ ଶୁଖି ଶୁଖି ଆସୁନା, ବେଶୀ ନାଇଁ ରଖୁ, 10-15 ମିନିଟ୍। ଚାଲନ୍ ଯିମା ରୁମ୍, ଚାଲ ଯିମା ବବଲୁ, let's go. So friends, ଇ ଯେନ୍ ସୁଟ୍ଟା ମୁଇଁ କରୁଛେ, ଏଇଟା ହେଲା 25ର ଇଭିନିଂର ଏ, ବଟ୍ ଟେଲିକାଷ୍ଟ, I mean ଭିଡ଼ିଓଟା ମୁଇଁ ଛାଡ଼ବି 27, 8 ଏନ୍ତା 2-3 ଦିନ ପରେ। ତ ମୁଇଁ ଯେନ୍ ଭ୍ୟୁଟା ଦେଖାଲି ସେଟା 25ର ଏ। ଆଉ ଦେଖୁନ୍ ମୋର୍ ଫେସ୍କେ, ଏଇଟା ଅଟୋମେଟିକ୍ ଗୋଟେ ଗ୍ଲୋ କରୁଛି। ବବଲୁ, ତୁମେ ସତ କଥା କୁହ, ଗ୍ଲୋ କରୁଛେ କି ନାଇଁ ବବଲୁ?
Sure.
ହଁ, ଦେଖୁନ୍, ମୁଇଁ କୌଣସି ଜିନିଷ ୟୁଜ୍ ନାଇଁ କରି, ଖାଲି କପଡ଼ା ଟିକେ ଓଦା ହେଇଗଲା, ଚଲବା। ବାକି ଆପଣମାନେ ଟ୍ରାଏ କରିବେ, ଡେଫିନେଟଲି ଟ୍ରାଏ କରିବେ। ପିଲାମାନେ ବି ଟ୍ରାଏ କର ୟାର, ହେନ୍ତା ନୁହେଁ ଖାଲି ଗର୍ଲସ ମାନେ କରିପାରିବେ। ଆଣ୍ଡ ଲେଡିଜ୍ ମାନେ, ହାଉସ୍ ୱାଇଫ୍ ମାନେ କରିପାରନ୍, ଏଭ୍ରିବଡି ସଭେ। ଇନଷ୍ଟାଣ୍ଟ ଗ୍ଲୋ ଫେସ୍ରେ ଦେବା, ଆପଣମାନଙ୍କୁ ଭଲ ଲାଗ୍ବା। ଘରେ ଫଟୋଜ ବି ଉଠାଲେ ଏଇଟା କରିବେ ତ ଭଲ ଲାଗ୍ବା। ଆଣ୍ଡ ଯଦି ମୋର ଭିଡ଼ିଓକେ ଭଲ ଲାଗ୍ବା, ଦେନ୍ କହିଦିଅ ବବଲୁ ତମେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆବେ କଟକିରେ କେନ୍ କହୁଛ ୟାର?
ଓ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍। ଆଉ ସମସ୍ତେ ଖୁସିରେ ରୁହ, ଭଲରେ ରୁହ, କୋଭିଡ ପଜିଟିଭ ନ ହୁଅ, ବଟ୍ ପଜିଟିଭିଟି ଆଣ ଲାଇଫରେ। Love you.